ଠିକାଦାରଙ୍କ ମନମାନୀରେ ଚାଲୁଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ଯୋଜନାରେ ରାସ୍ତା କାମ। ଚାଷ ଜମି ମଧ୍ୟ ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିଲେ ମଧ୍ୟ ଚାଷ ଜମିଗୁଡ଼ିକର ଜଳ ନିଷ୍କାସନ ପାଇଁ କୌଣସି ନଳୀ ପୋଲ ମଧ୍ୟ ତିଆରି ହେଉନାହିଁ। ଏପରିକି ସେ ନିର୍ମାଣାଧୀନ ରାସ୍ତା କଡ଼ରୁ ମାଟି ଉଠାଯାଇ ବିନା କୌଣସି ସାଇଡ୍ ୱାଲ୍ରେ ରାସ୍ତା କାମ ଚାଲୁଛି। ଆଉ ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଦୃଢ଼ ବିରୋଧ କରିବା ସହ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତ ଆଲିଆ ଦେଇ ଯାଇଥିବା NH 215 ଠାରୁ ଅମୃତିଆ ଭାୟା ଆଲିଆ, ବେଗନା ଓ ମହୁଲିଆ ଦେଇ ହେଉଥିବା ରାସ୍ତା ନିର୍ମାଣ କ୍ଷେତ୍ରରେ। ସୂଚନା ମୁତାବକ, ଉକ୍ତ ପ୍ରାୟ 4 କିଲୋମିଟର 500 ମିଟର ରାସ୍ତାଟି ମାଟି ରାସ୍ତା ଥିବାବେଳେ ଚଳିତ ବର୍ଷ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଠିକା ସଂସ୍ଥା ଦ୍ୱାରା ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲୁଛି। କିନ୍ତୁ ଏ ରାସ୍ତା ନିର୍ମାଣ କାର୍ଯ୍ୟରେ ଦେଖାଦେଇଛି ବ୍ୟାପକ ଅନିୟମିତତା। ପ୍ରଥମତଃ ଉକ୍ତ ରାସ୍ତାଟିରେ ଅନାବଶ୍ୟକ ଭାବେ ବହୁ ମୋଡ଼ ରହିଛି। ଏହା ସହ ଉକ୍ତ ମୋଡ଼ ନିକଟରେ ବିଦ୍ୟୁତ ଖୁଣ୍ଟଗୁଡ଼ିକ ମଝିରେ ରହିଛି, ଯାହାଦ୍ୱାରା ରାସ୍ତା ନିର୍ମାଣ ପରେ ଗାଡ଼ିଗୁଡ଼ିକ ଯାତାୟାତ ସମୟରେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି।
ରାସ୍ତା କାମ ଚାଲୁ ରହିଛି, କିନ୍ତୁ ଏଇ ଯେଉଁ ରାସ୍ତା କାମ ଠିକ୍ଠାକ୍ ହେଉନାହିଁ। ଏଇ ଯେଉଁ NH 215ରୁ ଅମୃତିଆ ଭାଇଆ ଆଲିଆ ବେଗନା ଦେଇ ଯାଉଥିବା ଏଇ ରାସ୍ତାଟି ବହୁ ନିମ୍ନମାନର କାମ ହେଉଛି, ଯାହାଫଳରେ କି ଆମେ ମଧ୍ୟ ଅଞ୍ଚଳବାସୀ ମଧ୍ୟ ନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ବିଭାଜନ ଯାଜପୁର ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଭାରତ ସରକାର କଟକଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲୁ। ବହୁ ନିମ୍ନମାନର କାର୍ଯ୍ୟ ହେଉଛି, କାରଣ ବହୁ ରାସ୍ତାର ଟର୍ଣ୍ଣିଂ ଗୁଡ଼ା ରଖାହେଇଛି, ଯେଉଁଟାକି ଆଗାମୀ ଦିନରେ ଆକ୍ସିଡେଣ୍ଟ ହେଇ ଧନଜୀବନ ନଷ୍ଟ ହେବାର ଅନୁମାନ କରାଯାଉଛି। ଏବଂ ଯେଉଁ ଟର୍ଣ୍ଣିଂ ମଧ୍ୟ ରଖିଛନ୍ତି, ସେଠି ଗାଡ଼ି ଗୁଡ଼ିକର ଟାୟାର ମଧ୍ୟ ଫାଟିବ ଏବଂ ରାସ୍ତା ଗୁଡ଼ିକ ଉପରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକୁ ରଖା ହେଇକି କାମ କରାହେଉଛି, ସେଥିରେ ବି ମଧ୍ୟ ଦୁର୍ଘଟଣା ବଢ଼ିବ।
ରାସ୍ତାର ସମସ୍ୟା, ରାସ୍ତା ଯେଉଁ ବେଶୀ ରାସ୍ତା ମଝିରେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି। ପାଣିର ସମସ୍ୟା, ପାଣି ଡ୍ରେନେଜ୍ କରିନାହାନ୍ତି, ରାସ୍ତା ଲଗେଇକି ପୁରା ଇଏ କରିଦେଇଛନ୍ତି, ଡ୍ରେନେଜ୍ ଜମା ନାହିଁ। ପାଣି ରାସ୍ତାରେ ଯେଉଁ ପଡ଼ୁଛି, ବାଲିକି ଯେଉଁ ମରମ ଗୁଣ୍ଡ, ସେଥିରେ ପାଣି ଟିକେ ବି ଦିଆ ହେଉନାହିଁ। ରାସ୍ତା ଯେଉଁଭଳି ଥିଲା ଆଗରୁ, ସେଇ ବଙ୍କା ଟଙ୍କାରେ ଏଟାକୁ ନେଇଛନ୍ତି, ଯେଉଁକି କାଲି ସକାଳୁ ବି ରାସ୍ତାଟା ହେନେ ଲୋକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇକି ମରିବେ, ନହେଲେ ନିଜେ ନିଜେ ବାଡ଼େଇକି ସବୁ ମରିବେ।
ଏହା ସହ ଉକ୍ତ ରାସ୍ତାଟି ପ୍ରାୟତଃ ଚାଷ ଜମି ମଧ୍ୟ ଦେଇ ଯାଉଥିବାରୁ ରାସ୍ତାରେ ଚାଷ ଜମିର ଜଳ ନିଷ୍କାସନ ପାଇଁ ନଳୀପୋଲ ରହିବା କଥା, କିନ୍ତୁ ଉକ୍ତ ରାସ୍ତାରେ କୌଣସି ଗୋଟିଏ ମଧ୍ୟ ନଳୀପୋଲ ନିର୍ମାଣ କରାଯାଉନି। ସେହିପରି ଭାବେ ରାସ୍ତା ନିର୍ମାଣ କାର୍ଯ୍ୟରେ ଲାଗିଥିବା ମାଟିଗୁଡ଼ିକ ସେ ନିର୍ମାଣାଧୀନ ରାସ୍ତା କଡ଼ରୁ ଉଠାଯାଇଥିବା ସହ ନିମ୍ନମାନର ବଜୁରୀ ଗୁଣ୍ଡ ଦିଆଯାଇ ରାସ୍ତା ନିର୍ମାଣ କରାଯାଉଛି, ଯାହାକି ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଗୋଟିଏ ଠିକା ସଂସ୍ଥା ହାତକୁ ନେଇଥିବା ବେଳେ ଅନ୍ୟ ଏକ ଠିକା ସଂସ୍ଥା ଅଧୀନରେ ନିର୍ମାଣ କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ସମ୍ପର୍କରେ ଗ୍ରାମବାସୀମାନେ ରାସ୍ତା ନିର୍ମାଣ କାର୍ଯ୍ୟ ସ୍ଥାନକୁ ଯାଇ ବୁଝାସୁଝା କରିବା ପରେ ନିର୍ମାଣ କାର୍ଯ୍ୟ ତଦାରଖ କରିବାକୁ ସେଠାକୁ କୌଣସି ଯନ୍ତ୍ରୀ କିମ୍ବା ଠିକାଦାର ଆସୁନଥିବା ନେଇ ଜାଣିବାକୁ ପାଇବା ସହ ଜନୈକ ଅଣଓଡ଼ିଆ କର୍ମଚାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି।
ରାସ୍ତା କାର୍ଯ୍ୟ ଚାଲିଛି ସତ, କିନ୍ତୁ ରାସ୍ତା ଠିକ୍ ଯେଭଳି ଭାବରେ ହେବା କଥା ହେଉନାହିଁ। ଅତି ନିମ୍ନମାନର, ଅତି କୁତ୍ସିତ ନିମ୍ନମାନର କାର୍ଯ୍ୟ ହେଉଛି। ସଫିସିଏଣ୍ଟ ଡଷ୍ଟ କିମ୍ବା ସଫିସିଏଣ୍ଟ ମେଣ୍ଟାଲ ପଡ଼ୁନାହିଁ। ଖୁବ୍ ପତଳା ଆକାରରେ କଣ୍ଟ୍ରାକ୍ଟର ପକାଇ ଚାଲିଛନ୍ତି ଏବଂ ଯେଉଁ ନଳି ପୋଲ ରହିବା କଥା ଚାଷୀମାନଙ୍କ ପାଇଁ, ରାସ୍ତାର ସବୁଦିନ ରାସ୍ତାଟି ରହିବ ନା, ଯଦି ନଳି ପୋଲ ଗୁଡ଼ିକ ନ ରହେ, ଚାଷୀମାନେ ତାଙ୍କର ଚାଷ ସମୟରେ ଯେତେବେଳେ ତାଙ୍କ ବିଲବାଡ଼ି ବୁଡ଼ିଯିବ, ସେ ବାଧ୍ୟ ହେଇକି ସେ ରାସ୍ତାକୁ କାଟିବେ, ଯାହାକି ରାସ୍ତା ଖୁବ୍ କମ୍ ଦିନରେ ନଷ୍ଟ ହେଇଯିବ।
अभी साइड पे मैं सब ग्रेड करके और बेड बना रहा हूँ। बेड बनाने के जीएसबी कर रहा हूँ। नहीं, ऐसा कुछ तो मतलब मटेरियल क्या नहीं, अभी तो मैं जो भी कर रहा हूँ और अगर हम गलती करेंगे तो ये गलत बात है। हम खुद कहीं भी हमारे से टेस्ट लोग करा लें, आपका जीएसबी टेस्ट करा लें, मेंटल चेक करा लें। मैं इस लेवल से, ऑटो लेवल से मैंने चेक करके उसको बना रहा हूँ। अगर हम खुद लेवल से ले, ऐसे तो लोग कुछ भी कह देंगे, जो भी बंदा आ रहा है इसको नहीं, काम को रोक दो, ये कर दो। अगर काम में आदमी को सहयोग करना चाहिए कि भाई ऐसे ना ऐसे करो, तो हम भी कहीं से आया हूँ, परदेश से आया हूँ, कंपनी यहीं की है, मगर क्या है कि उसमें हमारा अब सहयोग जब करेंगे तो हम भी थोड़ा सा मजबूत रहेंगे, नहीं काम सही हो रहा है।
क्योंकि मैं काम अपने स्तर से तो कहीं गलत नहीं, कहीं कोई कास्टिंग मेरा चेक करा ले।
ଏଣୁ ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଏକ ଦାବିପତ୍ର ପ୍ରଦାନ କରି ସେମାନଙ୍କ ଅଭିଯୋଗକୁ ଗ୍ରହଣ କରି ଆଗକୁ ହେବାକୁ ଥିବା ଅସୁବିଧାଗୁଡ଼ିକୁ ବିଚାରକୁ ନେବା ସହ ଠିକାଦାରଙ୍କ ମନମୁଖୀ କାର୍ଯ୍ୟର ତଦାରଖ କରିବାକୁ ଅନୁରୋଧ କରିଛନ୍ତି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।